କାଳିଆ ସାଆନ୍ତଙ୍କର ନାକଚଣା ବା ଗୁଣା, ଯାହାକୁ ଧରିକିରି ଆମେ ବର୍ତ୍ତମାନ ଆସିଛୁ, ତାଙ୍କ ଶ୍ରୀଚରଣରୁ ବାହାରିଥିବା ପତିତ ପାବନୀ ମା ଗଙ୍ଗାଙ୍କୁ ପ୍ରଦାନ କରିବୁ। ଇଏ ହେଉଛି ହିମାଳୟର ବଶିଷ୍ଠ ଗୁମ୍ଫା, ଯେଉଁଠି ଗହଳି ଚହଳି ବିଶେଷ କିଛି ନାହିଁ। ଇଏ ଦେଶୀ ଗାଈର କ୍ଷୀର, ଇଏ ଗଙ୍ଗା ଜଳ। ଏଇ ମାଙ୍କୁ ଏଠି ପ୍ରଦାନ କରିବୁ କାଳିଆ ସାଆନ୍ତଙ୍କର ନାକଚଣା। ଆହେ ପତିତ ପାବନୀ ମା ଜାହ୍ନବୀ, ଆପଣଙ୍କ ପାଇଁକା ଦିବ୍ୟ ନୈବେଦ୍ୟ କାଳିଆ ସାଆନ୍ତଙ୍କର ନାକଚଣା ଆଣିଛୁ। ଏକୁ ବର୍ତ୍ତମାନ ଆପଣ ସ୍ପର୍ଶ କରନ୍ତୁ। ଏଇ ନାକଚଣା ବିସର୍ଜନ। ସ୍ୱାମୀଜୀ, ମୋ ମୁଣ୍ଡ
ଆପଣ କିଏ?
ମୁଁ କିଏ? ମୁଁ ଗଙ୍ଗା କୂଳର, ମୁଁ ଗଙ୍ଗା କୂଳର ସେଇ କେଉଟ ଛାର, ଭବ ଜଳ ଧୀରେ ଡଙ୍ଗା ଟଳ ମଟଳ, ଆହେ କଳା କେଉଟ ଭାବ ସମୁଦ୍ର ରାଟ, ପାରି କରି ଦିଅ ପ୍ରଭୁ ମୋତେ ଏ ଘାଟ। ତେଣୁ ସେଇ ପତିତ ପାବନୀ ଗଙ୍ଗା, ଯାହାର ବୃଦ୍ଧା ଆଙ୍ଗୁଠି ଗୋଡ଼ର ପାଦ ନଖ କୋଣରୁ ବାହାରିଛନ୍ତି, ତାଙ୍କୁ କାଳିଆ ସାଆନ୍ତଙ୍କର ନାକଚଣା ପ୍ରଦାନ କରାଯାଉଛି। ହରି ବୋଲ।
ଜୟ ମା ଗଙ୍ଗେ, ହର ହର ମହାଦେବ, ଜଗନ୍ନାଥ ମହାପ୍ରଭୁ କି ଜୟ, ପତିତ ପାବନୀ ଗଙ୍ଗା କି।
ମହାପ୍ରଭୁଙ୍କର ସକାଳ ଧୂପର ଅପୂର୍ବ ଝିଲି ଆସିଛି ଏବଂ କାନ୍ତି ପିଠା ଆସିଛି, ବିରି ପିଠା। ପରଦିନ ସକାଳ ଧୂପ ସରିଲା ପରେ ମୁଁ ଆଣିଛି, ତେଣୁ ତାକୁ ମଧ୍ୟ ମାଙ୍କୁ ପ୍ରଦାନ କରିବି।